ଆମେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ନାଁରେ ଆଜି ଗୋଟାଏ ପ୍ରିଭିଲେଜ୍ ମୋସନ୍ସ ଆଣିଛୁ। ପ୍ରାକ୍ଟିସ୍ ଆଣ୍ଡ ପ୍ରୋସିଜିଓର ଅଫ୍ ପାର୍ଲାମେଣ୍ଟର ପୃଷ୍ଠା ନମ୍ବର 278 ଅନୁସାରେ, each house of the parliament, as also house of the legislature of the state, has the power to secure the attendance of persons on matters of privilege and to punish for breach of privilege or contempt of the house and commit the offender to the custody. ଯଦି ବିଧାନସଭା ଚାହିଁବ, ତାଙ୍କୁ ଭର୍ତ୍ସନା କରିପାରିବ ଏବଂ ତାଙ୍କୁ କଷ୍ଟଡ଼ିକୁ ମଧ୍ୟ ପଠାଯାଇପାରିବ। ଉତ୍ତରପ୍ରଦେଶରେ ଏ ଭିତରେ ଗୋଟେ ଘଟଣା କରିଛି, ଦୁଇଟା ଆଇଏଏସ୍ ଅଫିସରକୁ ସେମାନେ କଷ୍ଟଡ଼ିକୁ ପଠାଇଛନ୍ତି। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହିଛି, ପୁନର୍ବାର ଏଇଟା ରିପିଟ୍ କରୁଛି ଯେ ଦୁଇ ଜଣ ମନ୍ତ୍ରୀ, ମନ୍ତ୍ରୀ ଶ୍ରୀ ପ୍ରଦୀପ ଅମାତ ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନାମରେ ହେଲିକପ୍ଟର ବୁକ୍ ହୋଇ ଦସ୍ତାବିଜକୁ ପବିତ୍ର ଗୃହରେ ଉପସ୍ଥାପନା କରିବାର କଥା। ଏହା ଏକ ରାଜସ୍ୱ ଘୋଟାଲା, ରେଭିନ୍ୟୁ, ଓଡ଼ିଶା ସରକାର ରେଭିନ୍ୟୁ ଲୁଜ୍ କରିଛନ୍ତି। Fraud of exchequer, creating and dishonesty. ତ ଏଇଟା କେଉଁ ହିସାବରେ ମନ୍ତ୍ରୀଙ୍କ ନାଁରେ ବୁକ୍ ହୋଇଥିବା ହେଲିକପ୍ଟର ଜଣେ ବ୍ୟକ୍ତି ମାନେ ନେଇପାରିବ? ଏଇଟା ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ମ୍ୟାଟର୍ସ। ଏହାର ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏ ଭି.କେ. ପାଣ୍ଡିଆନ ନେଇକି ଯାଇଥିଲେ। ତାପରେ ପରମ୍ପରା ଅଛି। ପରମ୍ପରା ଅନୁସାରେ ଥରେ ପ୍ରସାଦ ହରିଚନ୍ଦନ 2008ରେ ଗୋଟେ ପ୍ରିଭିଲେଜ୍ ଆଣିଥିଲେ, ଜଣେ ଯିଏକି ବିଧାନସଭାର ସଦସ୍ୟ ନୁହନ୍ତି, ଡି.ଡବ୍ଲ୍ୟୁ ମିଶ୍ରଙ୍କ ନାଁରେ। ଇଏ ଆମର ଯେଉଁ ବେଦାନ୍ତ ଶ୍ରୀ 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 ୟୁନିଭର୍ସିଟି ବିଲ୍ ଉପରେ ୟାଙ୍କ ନାଁରେ ପ୍ରିଭିଲେଜ୍ ଆଣିଥିଲେ ଏବଂ ଏହା ପ୍ରିଭିଲେଜ୍ କମିଟିକୁ ଯାଇଥିଲା। ସେଇ ଅନୁସାରେ ଆମେ ଏଠାରେ ଦାବି କରିବାର ଲାଗି ଚାହୁଁଛୁ ଯେ ପାଣ୍ଡିଆନକୁ ବିଧାନସଭାକୁ ସମନ ହଉ, ପାଣ୍ଡିଆନ ନାଁରେ ପ୍ରିଭିଲେଜକୁ ନିଆଯାଉ, ଗ୍ରହଣ କରାଯାଉ ଏବଂ ତାକୁ ଭର୍ତ୍ସନା କରିବା ସହିତ ତାଙ୍କୁ ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ଜେଲକୁ ପଠାଇବା କଥା ଜେଲକୁ ପଠାଯାଉ। ତାପରେ ଆଉ ଏକ କଥା, ଆମେ ମୁଖ୍ୟମନ୍ତ୍ରୀଙ୍କର ନାଁରେ ଏକ ସ୍ୱାଧିକାର ଭଙ୍ଗ 26 ତାରିଖ ଆଣିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କ'ଣ କରାଗଲା, ରିଜେକ୍ଟ କରାଗଲା କି କମିଟିକୁ ପଠାଯିବ କି କ'ଣ କରାଯିବ, ତା ଉପରେ କୌଣସି ନିଷ୍ପତ୍ତି ବିଧାନସଭା ବାଚସ୍ପତି ନେଇନାହାନ୍ତି। ତାକୁ ବି ଅବିଳମ୍ବେ ତା ଉପରେ ନିଷ୍ପତ୍ତି ନେବା ପାଇଁ ଆମେ ଦାବି କରୁଛୁ।
ସାର୍, ଆଜି ତାପରେ ଆଜି ଆଉ ଗୋଟେ କଥା, ଯୋଉ ବାଚସ୍ପତିଙ୍କୁ ଯୋଉ ଆପଣ ଏକ୍ସପଞ୍ଜ ପାଇଁ ରଖିଥିଲେ, ସେ କଥାକୁ କିଛି ଗ୍ରହଣ କଲେ କି?
ଏକ୍ସପଞ୍ଜ କଲେ, ଯୋଉ ଆଂଶିକ ବିଜୟ ବୋଲି କହିପାରିବା?
ଏଇଟା ନା, ଆଂଶିକ ବିଜୟ ନୁହେଁ, ସେ କ୍ଷମା ମାଗିବାର ଉଚିତ। ମୁଁ ବିଧାନସଭାରେ କହିସାରିଛି ଯେ ଜଣେ ଗୋଟେ ଲୋକ ଗୋଟେ କାମ କରିଦେବ ଏବଂ ଖାଲି ତା ପାଇଁ ଏକ୍ସପଞ୍ଜ ଯଥେଷ୍ଟ ନୁହେଁ। ସେ ବିଧାନସଭାରେ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିବା ଉଚିତ। କମ୍ ଛୋଟ ଅପରାଧ ସେ କରିନାହାନ୍ତି। ଲିଡର ଅଫ୍ ଅପୋଜିସନକୁ ଏବଂ ସିନିୟର ମେମ୍ବରର ଜଣକୁ ପାଗଳ କହିବା, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତ ସେ କ୍ଷମା ମାଗିବା ଉଚିତ। ଏବଂ ମୁଁ ବିଧାନସଭାରେ ଦାବି କରିଥିଲି ଯେ ଆମର ଯେଉଁ ଦୁଇ ଜଣ ସଦସ୍ୟକୁ ବିଧାନସଭାରୁ ସସ୍ପେଣ୍ଡ କରାଯାଇଛି, ଜଲ୍ଦି ପ୍ରତ୍ୟାହାର କରାଯାଉ, ଅନକଣ୍ଡିସନାଲି ପ୍ରତ୍ୟାହାର କରାଯାଉ। ତାଙ୍କୁ ଯଦି ଏତେ ବଡ଼ ଅପରାଧ ପାଇଁ ଅନକଣ୍ଡିସନାଲି ଅପରାଧ କରୁଛୁ, କ୍ଷମା କରାଯାଉଛି କି କେବଳ ଏକ୍ସପଞ୍ଜ କରାଯାଉଛି, ୟାଙ୍କୁ କାହିଁକି କରା ନଯିବ ପ୍ରତ୍ୟାହାର? ଠିକ୍ ଅଛି, ଧନ୍ୟବାଦ।
ସାର୍, ଏଇ ଯୋଉ ଦୁଇଟା।